ବିଜୁ ଜନତା ଦଳର ସତ୍ୟାନାଶ ହେବାରେ ଲାଗିଛି। ବିଜେଡ଼ି ବିରୁଦ୍ଧରେ ରହିଛି ବିଜେଡ଼ି। ବାଲେଶ୍ୱର, ଅନୁଗୋଳ, କଟକ, ଯାଜପୁର, ଏପରିକି ରାଜଧାନୀ ଭୁବନେଶ୍ୱର ମଧ୍ୟ ଅସନ୍ତୋଷର ବହ୍ନି ଦେଖାଦେଇଛି। ଶଙ୍ଖ ଶିବିରକୁ ସତେ ଯେମିତି ଶନିଦଶା ଲାଗିଛି। ଶଙ୍ଖ ଶିବିରକୁ ମାଡ଼ି ଆସୁଛି କି ବଡ଼ ବିପଦ? ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। କେଉଁଠି ଜିଲ୍ଲାସ୍ତରୀୟ ନେତା, କେଉଁଠି ଶୀର୍ଷ ନେତୃତ୍ୱ, ୟାଙ୍କ ଭିତରେ ଚାଲିଛି କନ୍ଦଳ, ଟେକା ଫିଙ୍ଗା ଫିଙ୍ଗି ଏବଂ କାଦୁଅ ଫିଙ୍ଗା ଫିଙ୍ଗି ରାଜନୀତି। ଏପଟେ ବିଷ ଝାଳୁଛନ୍ତି ବିଜୁ ଜନତା ଦଳର କର୍ମୀ ଏବଂ ଆରାମରେ ବସିଛନ୍ତି ଶଙ୍ଖ ଭବନରେ ଶଙ୍ଖାଧିପତି ନବୀନ ପଟ୍ଟନାୟକ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସେ ଯେଉଁ ରେସିଡେନ୍ସରେ ଅଛନ୍ତି, ଯେଉଁ ତାଙ୍କର ଘର ଅଛି, ସେଇଠି ମଧ୍ୟ ବିବାଦ ଚାଲିଛି। ବିବାଦର ସମାପ୍ତି ହେଉନାହିଁ କିମ୍ବା ତା ପାଇଁ ଚେଷ୍ଟା ବି କରୁନାହାନ୍ତି ନବୀନ ପଟ୍ଟନାୟକ। ସେପଟରେ ନବୀନ ବାବୁଙ୍କ ସହ ନିବିଡ଼ ସମ୍ପର୍କର ଦ୍ୱାହି ଦେଇ ବବି, ଡାନି, ଜିତୁ ଏକାଠି ହେଲେଣି, କିନ୍ତୁ ଅମର ଶତପଥୀ ତୀବ୍ର ବିରୋଧ କରୁଛନ୍ତି। କେଉଁଠି ପରିସ୍ଥିତି ଠିକ୍ ନାହିଁ। ନିର୍ବାଚନର 6 ମାସ ପରେ ବିଜୁ ଜନତା ଦଳ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହେଇଯିବ, ଇତିହାସ ପାଲଟିଯିବ ଭଳିଆ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଭବିଷ୍ୟବାଣୀ ସତ ହେବାକୁ ଯାଉଛି କି? ଆସନ୍ତୁ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦୁର୍ଗା ଅଷ୍ଟମୀରେ ସମସ୍ତଙ୍କୁ ସ୍ୱାଗତ। ମା ସମସ୍ତଙ୍କର କରୁଣା କରିବେ ଏବଂ ଆମ ଦେଶ, ଆମ ରାଜ୍ୟ, ଆପଣଙ୍କ ପରିବାର ସମସ୍ତେ ମଙ୍ଗଳ ରହିବେ। ଏଭଳି ଆମେ ତ ନିଶ୍ଚିତ ଭାବେ ମା ଅଷ୍ଟଭୁଜାଙ୍କ ପାଖରେ ପ୍ରାର୍ଥନା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ନେଇକି ଆସିଛୁ କିଛି ରୋଚକ ଖାଦ୍ୟ। ବିଜୁ ଜନତା ଦଳରେ କ'ଣ ଚାଲିଛି, ବାଲେଶ୍ୱରଠୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ, ବ୍ରହ୍ମପୁରଠୁ ଆରମ୍ଭ କରି କୋରାପୁଟ ଏବଂ ପଶ୍ଚିମ ଓଡ଼ିଶାର ନୂଆପଡ଼ା ପର୍ଯ୍ୟନ୍ତ ସବୁଆଡ଼େ ଚାଲିଛି ଦଳୀୟ କନ୍ଦଳ। ଏ ବିଷୟରେ ଆମେ ଗୋଟିଏ ଅଧ୍ୟାୟରେ ଆପଣଙ୍କୁ ଆଜି ବାଲେଶ୍ୱର, ଅନୁଗୁଳ, କଟକ, ଯାଜପୁର ଏବଂ ଭୁବନେଶ୍ୱର ବିଷୟରେ କହିବା, କେମିତି ଗୋଷ୍ଠୀ କନ୍ଦଳ ଅଛି, ଏବଂ ପରବର୍ତ୍ତୀ କଥା ଆଉ ଗୋଟେ ଏପିସୋଡ଼ରେ କହିବା। ତ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ, ସେ ଗତକାଲି ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେଉଥିଲା, ସେଠି ଶୁଭାରମ୍ଭ ହେଉଥିଲା ଚୌଦ୍ୱାରରେ, ସେଠି ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଏବଂ ସାଲେପୁରର ବିଧାୟକ। ସେଇଠି ନିଜର ବକ୍ତବ୍ୟ ରଖିଥିଲେ ସୌଭିକ ବିଶ୍ୱାଳ। ଆମେ ଏଠି ସବୁ ବିଧାୟକ ସୌଭିକ ବିଶ୍ୱାଳ ପୂର୍ବରୁ ତାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କ କଥା କହୁ। ପ୍ରଭାତ ବିଶ୍ୱାଳ ଦିନେ ବିଜୁ ଜନତା ଦଳ ନେତୃତ୍ୱ ବିରୁଦ୍ଧରେ କହିକି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଲେ। ତାପରେ ତାକୁ କୌଣସି ଉପାୟରେ ଥଇଥାନ କରିଦିଆଯାଇଥିଲା। ଏବେ ସୌଭିକ ବିଶ୍ୱାଳ ତାଙ୍କର ମୁହଁ ଖୋଲିଛନ୍ତି, ଯେଉଁଠିକି ସିନିୟର ନେତାମାନେ ନୀରବ ଥିଲେ ଏବଂ ତଳପଟରୁ ଦର୍ଶକ ବିଜୁ ଜନତା ଦଳ କର୍ମୀ ତାଙ୍କ କଥାକୁ ତାଳି ମାରିକି ସ୍ୱାଗତ କରୁଥିଲେ। ସେ କଥା କ'ଣ କହିଥିଲେ ନା, ସେ କହିଥିଲେ ଯେ ଚୌଦ୍ୱାର ବିଧାୟକଙ୍କୁ ହରାଇବା ପାଇଁ, ଅର୍ଥାତ୍ ତାଙ୍କୁ ସୌଭିକ ବିଶ୍ୱାଳଙ୍କୁ ହରାଇବା ପାଇଁ ବିଜୁ ଜନତା ଦଳର ଦୁଇ ଜଣ ନେତା କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଭୋଟର ପିଛା 5000 ଟଙ୍କା ଲେଖା ଦେଇଥିଲେ। ଏତେ ଟଙ୍କା କୁଆଡ଼ୁ ଆସିଲା? ଏବଂ ଆହୁରି ସେ କହିଥିଲେ ଯେ ବିଜୁ ଜନତା ଦଳକୁ ଦୁଇ ଜଣ ଚଳାଉଛନ୍ତି ଏବଂ ଚଳାଉଥିଲେ ମଧ୍ୟ। ତାଙ୍କର ଅସନ୍ତୁଷ୍ଟ କେତେ ଆପଣ ଦେଖନ୍ତୁ। ଏ ଅସନ୍ତୁଷ୍ଟ ଭିତରେ ବିଜୁ ଜନତା ଦଳର ଅବସ୍ଥା କ'ଣ ଅଛି ଏବଂ ଯେଉଁ ପରସ୍ପର ମଧ୍ୟରେ ଯେଉଁ ଶୀର୍ଷ ନେତୃତ୍ୱ ମଧ୍ୟରେ ଝଗଡ଼ା ଚାଲିଛି, ସେ ଯେଉଁ କହିଲେ ସବୁ ଦୁଇ ଜଣ କିଏ, ଏ ପାଣ୍ଡିଆନ ବବି ଦାସ ନୁହନ୍ତି ତ? ତାପରେ ଆମେ ଆସିବା ବାଲେଶ୍ୱର ଜିଲ୍ଲାକୁ। ବାଲେଶ୍ୱର ସେମିତି ଦେଖାଯାଉଥିଲା ନାହିଁ, ଆପଣମାନେ ଜାଣିନଥିବେ, ଆପଣମାନଙ୍କ ପୂର୍ବରୁ କେହି କହିନାହାନ୍ତି, କିନ୍ତୁ ବାଲେଶ୍ୱର ଭିତରେ ପ୍ରବଳ ମାତ୍ରାରେ ଗୋଷ୍ଠୀବାଦ ଚାଲିଛି। ଗୋଟିଏ ପଟରେ ପୂର୍ବତନ ସଭାପତି ରବୀନ୍ଦ୍ର କୁମାର ଜେନା ଏବଂ ଅନ୍ୟପଟେ ବାଲେଶ୍ୱର ଦୁଇ ବିଧାୟକ, କଂଗ୍ରେସରୁ ଦୁଇ ଜଣ ଯାକ ଆସିଛନ୍ତି, ଜଣେ ଆସିଛି ଭୋଗରାଇ ଏବଂ ଜଣେ ଆସିଛନ୍ତି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବରିଷ୍ଠ ବିଧାୟକ। ଇଏ ରବି ଜେନା ଏବଂ ବସ୍ତା ବିଧାୟକ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନାଙ୍କ ସାଙ୍ଗରେ ଭଲ ସମ୍ପର୍କ ଗୋଟେ ନାହିଁ। ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀରେ, ରେମୁଣା ନିର୍ବାଚନ ମଣ୍ଡଳୀରେ ସେଠି ବିଜୁ ଜନତା ଦଳ ଗୋଟେ ଅଛି ସେଭଳି ସ୍ଥିତି ନାହିଁ। ଯେତିକି ଅଛି ତା ଭିତରେ ଗୋଷ୍ଠୀବାଦ ଚାଲିଛି। ଏବଂ ସବୁଠୁ ମଜା କଥା ହେଉଛି ବାଲେଶ୍ୱର ସଭାପତି ଜ୍ୟୋତି ପାଣିଗ୍ରାହୀଙ୍କୁ ନେଇକି ସେଠି ଶଶି ସାହୁ ଏବଂ ଜ୍ୟୋତି ପାଣିଗ୍ରାହୀ ଅଲଗା ଅଲଗା ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି ଏବଂ ପରସ୍ପର ନିଜ ନିଜ ଭିତରେ ଜୋରଦାର ଝଗଡ଼ା ଚାଲିଛି। ସେଠି ଗୋଟେ ବିଜୁ ଜନତା ଦଳ ଦିଭାଗ ହେଇଯିବ ବହୁତ ଶୀଘ୍ର। ଭାରତୀୟ ଜନତା ପାର୍ଟିରେ ଗୋଟେ ବଡ଼ ଗୋଷ୍ଠୀ ବିଲୀନ ହେବ, ଏଣ୍ଟାୟାର ବାଲେଶ୍ୱର ଜିଲ୍ଲାରେ ଏଭଳିଆ ହେବ। ଏଭଳିଆ ସ୍ଥିତିରେ କାହିଁକି ଉଠିଲାଣି ଏବଂ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଛି। ଅନୁଗୋଳକୁ ଆସିବା। ଅନୁଗୋଳର ବିଧାୟକ, ଅନୁଗୋଳର ଯେଉଁ ବ୍ୟବସ୍ଥା ଅଛି, ସେଠି ମଧ୍ୟ ବିଜୁ ଜନତା ଦଳର ଝଗଡ଼ା ନାକେଦମ କଲାଣି ଶଙ୍ଖାଧିପତିଙ୍କୁ। ଯଦି ଅନୁଗୋଳକୁ ଏବେ ସୁଦ୍ଧା ଯଦି ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ଯଦି ବିଜୁ ଜନତା ଦଳ ବର୍ତ୍ତମାନରୁ ସଜଡ଼ା ନଯିବ, ବର୍ତ୍ତମାନର ଯଦି ଶଙ୍ଖାଧିପତି ୟାକୁ ନ ନିଅନ୍ତି, ଆଖି ନ ପକାନ୍ତି, ତାହେଲେ ଏଠି ମଧ୍ୟ ଗଡ଼ ଭାଙ୍ଗିଯିବ ଏବଂ ବିଜୁ ଜନତା ଦଳ ଅନୁଗୋଳରେ ଏବଂ ଢେଙ୍କାନାଳରେ ଇତିହାସ ପାଲଟିଯିବ। ଏଭଳି ସ୍ଥିତି ମଧ୍ୟ ଗୋଟେ ଅଛି। ତାପରେ ଆପଣ ଯଦି ଆସିବେ ଯାଜପୁର ଜିଲ୍ଲାକୁ, ଯାଜପୁର ଜିଲ୍ଲାରେ ଯେଉଁ ତିନି ଭାଇ, ତିନି ଜଣ ଯେଉଁ ଲଢ଼ୁଥିଲେ, ଯେ ଡାନି, ଜିତୁ ଏବଂ ବବି ଦାସ, ଇଏ ତିନି ଜଣ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ଆମେ ତିନି ଜଣ ଏକା ଅଛୁ। ଆପଣ ତାଙ୍କର ବକ୍ତବ୍ୟ ଶୁଣୁଥିବେ ଯେ ଆମେ ଯାଜପୁରରେ, ଯାଜପୁର କହିଲେ ଆମକୁ ବୁଝାଏ, ଆମକୁ କହିଲେ ବିଜେଡ଼ିକି ବୁଝାଏ। ଏଭଳି ଗୋଟେ ବାର୍ତ୍ତା ଦେବାକୁ ଯଦି ଯାଇଥିଲେ ମେମ୍ବରସିପ୍ ଡ୍ରାଇଭ୍ ସମୟରେ, ସେ ବାର୍ତ୍ତାଟା କାହିଁକି ଗୋଟେ ଅସହଜ ଅସହଜ ମନ ଲାଗୁଥିଲା। ଏବଂ ଆମେ ଯଦି ବବି ଦାସଙ୍କୁ ଏଠି କହିବା, ବବି ଦାସ ମହୋଦୟ ସମ୍ବଲପୁର ନିର୍ବାଚନ ଲଢ଼ୁଥିଲେ, ତାଙ୍କ ମା କୋରେରେ ନିର୍ବାଚନ ଲଢ଼ୁଥିଲେ। 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ନିଜେ ବବି ଦାସ ହାରିଲେ ଏବଂ ତା ମା ମଧ୍ୟ ପାଖାପାଖି 50,000 ଭୋଟରେ ହାରିଲେ। ତ ଅବସ୍ଥା କ'ଣ ହେଲା? ବର୍ତ୍ତମାନ ବବି ଦାସ ସମ୍ବଲପୁର ଗଲେଣି କି? ସେତେବେଳେ ସମ୍ବଲପୁରୀ ଲୁଗା ପିନ୍ଧୁଥିଲେ, ସାର୍ଟ ପିନ୍ଧୁଥିଲେ, ଯାହା ପାଇଜାମା ପିନ୍ଧୁଥିଲେ, ନିଜର ଏକ୍ସ ଆକାଉଣ୍ଟରେ, ନିଜର ଫେସବୁକ୍ରେ ଖାଲି ସମ୍ବଲପୁରୀ କହୁଥିଲେ, ଭାଷା ଅନର୍ଗଳ ଲେଖୁଥିଲେ। ଏବେ ସମ୍ବଲପୁର କୁଆଡ଼େ ଗଲା? ଏବେ 4 ମାସ ଭିତରେ ସମ୍ବଲପୁର ସେ ଥରେ ଗଲେଣି। କୋରେରେ ତାଙ୍କ ମା ଲଢ଼ିଥିଲା, ସେଠିକି ଗଲେଣି। ମାତ୍ର ଯାଜପୁର ସହରରେ ତାଙ୍କର ଗଳିକନ୍ଦି ଏକୋଇଶିଆ ମଲା ଗଲା ଶ୍ରାଦ୍ଧ ଦିବସରେ ଉପସ୍ଥିତ ହେଉଛନ୍ତି ଏବଂ ସେ କେମିତି ଯାଜପୁରରେ ବିକାଶ କରୁଛନ୍ତି ଆମେ ପରବର୍ତ୍ତୀ ଅବସ୍ଥାରେ କହିବା। କିନ୍ତୁ ଦଶରଥପୁର ଏବଂ ଯାଜପୁର ବ୍ଲକ ଅଞ୍ଚଳରେ ବିକାଶ କେମିତି ଅଛି ତାକୁ ମଧ୍ୟ ଆପଣମାନେ ଜାଣିଥିବେ। ଆମେ ଆପଣଙ୍କୁ ଏଇଠି ଆଉ ଗୋଟେ ପଦ କହିଦେଉ, 500 କୋଟି ଟଙ୍କା ନେଇକି ଯେଉଁ ଶ୍ରୀ ଜଗନ୍ନାଥ ମୋଦିଙ୍କର ପରିକ୍ରମା ପ୍ରକଳ୍ପ କରିଥିଲେ, ତା ଅବସ୍ଥା ମଧ୍ୟ ଆମେ ଆପଣଙ୍କୁ ସାଇଡ଼୍ ଦେବୁ। ସେଠି ବି ମଧ୍ୟ ବବି ଦାସ ଯାଇଥିଲେ। ଏ ବିଷୟରେ ପରବର୍ତ୍ତୀ ଅବସ୍ଥାରେ ଆମେ କହିବୁ। କିନ୍ତୁ ସେ କେତେ ବିକାଶ କରିଛି, ବବି ଦାସ କେତେ କରିଛନ୍ତି, ସେଇଟା ମଧ୍ୟ ଲୋକମାନେ ଜାଣିଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ ବବି ଦାସକୁ ଜାଣିଛନ୍ତି। ସେଠି ଗୋଟେ ଉପନିର୍ବାଚନ କରିକି ଗୋଟେ ନବୀନ ପଟ୍ଟନାୟକଙ୍କୁ ମୋହରା ଦେଇଛନ୍ତି ଯେ ଯଦି ଏ ଜିତିକି ଯିବେ ତାହେଲେ ବିଧାନସଭାରେ 14 ଆଙ୍କର 51 ପରେ ଆଉ ଯେଉଁ 7 8ଟା ଅଭାବ ହେଉଛି ବିଜୁ ଜନତା ଦଳରୁ ର ସରକାର ହେବା ପାଇଁ ଭାରତୀୟ ଜନତା ପାର୍ଟିକି ପଳାଇବେ ଏବଂ ଏକନାଥ ସିନ୍ଦେ ତିଆରି କରିଦେବେ ବୋଲି ଏଭଳି ଗୋଟେ ଭାବିକିରି ବବି ଦାସ ଗୋଟେ ସେ ଯେଉଁ ଜିତିଛନ୍ତି ମହିଳାଙ୍କୁ ସମ୍ମାନ ଦେବା କଥା ଯେଉଁ କହୁଛନ୍ତି, ସେ ସୁଜାତାଙ୍କୁ ଇସ୍ତଫା ଦେଇକରି ସେ ନିଜେ ଉପନିର୍ବାଚନ ଲଢ଼ିବେ। ଏଭଳିଆ ବ୍ୟବସ୍ଥା ପାଇଁ ସେଭଳିଆ ପ୍ରୋଗ୍ରାମ ଗୁଡ଼ା କରୁଛନ୍ତି। ତାପରେ ଆମେ ଆସିବା ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଆପଣ ଶ୍ରୀମୟୀ ଏବଂ ମନ୍ମଥ ରାଉତରାୟଙ୍କ ଭିତରେ ଝଗଡ଼ା ତ ଆପଣମାନେ ଜାଣିଛନ୍ତି। କେହି କାହାକୁ ସହିପାରୁନାହାନ୍ତି ଏବଂ ପରସ୍ପର କାଦୁଅ ଛଟାଛଟି ହେଉଛନ୍ତି। ଶ୍ରୀମୟୀ ବାରମ୍ବାର ମହିଷାସୁର କଥା କହୁଛନ୍ତି, ବାରମ୍ବାର ରାବଣ କଥା କହୁଛନ୍ତି। କାହାକୁ କହୁଛନ୍ତି? ବିଜୁ ଜନତା ଦଳ କହୁନାହାନ୍ତି ତ? କ'ଣ ଶ୍ରୀମୟୀ ମିଶ୍ର ବହୁତ ଶୀଘ୍ର ବିଜୁ ଜନତା ଦଳ ଛାଡ଼ିବା ପାଇଁ ଏଭଳିଆ ପ୍ରସ୍ତୁତ ହେଉଛନ୍ତି କି? କାରଣ ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ିଲେ ସେ ସବୁ କଥାରେ ବିଜୁ ଜନତା ଦଳର ନାରୀ ପ୍ରତି ସମ୍ମାନ କଥାଟାକୁ ଉଦାହରଣ ଦେଉଛନ୍ତି, ବହୁତ ଚାଲାକ ସହକାରେ କହୁଛନ୍ତି ଯେ ବିଜୁ ଜନତା ଦଳ ସାମୂହିକ ଭାବରେ ସେ କହୁଛନ୍ତି ଯେ ନାରୀଙ୍କୁ ଯିଏ ଅପମାନିତ କରୁଛି ତା ଦଣ୍ଡ ପାଇଛନ୍ତି ଏବଂ ଆପଣମାନେ ମଧ୍ୟ ଇତିହାସ ପାଇଛି ଦଣ୍ଡ। ପୁରାଣ ଯୁଗରେ ଆପଣମାନଙ୍କର ଯେ ନାରୀକୁ ଅପମାନ କରୁଛି ଦଣ୍ଡ ପାଇଛି, ବର୍ତ୍ତମାନ ମଧ୍ୟ ଯିଏ କରୁଛି ଦଣ୍ଡ ପାଇଛି। ବର୍ତ୍ତମାନ କିଏ କରିଛି ନାରୀଙ୍କୁ ଅପମାନ? ପାଣ୍ଡିଆନ କରିଛନ୍ତି, ମନ୍ମଥ ରାଉତରାୟ କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି, ତେଣୁ ସେ ହାରିଛନ୍ତି। ଏଭଳି ସ୍ପଷ୍ଟ ବାର୍ତ୍ତାଟା ଦେଉଛନ୍ତି ଶ୍ରୀମୟୀ ମିଶ୍ର। ଏବଂ ସବୁଠୁ ବଡ଼ କଥା ହେଉଛି ଏବେ ଶ୍ରୀମୟୀ ମିଶ୍ରଙ୍କ ସହ ଯେଉଁ ଝଗଡ଼ା କେବଳ ମନ୍ମଥ ରାଉତରାୟଙ୍କ ସାଙ୍ଗରେ ଚାଲିନାହିଁ, ସେଠି ବିଧାୟକମାନଙ୍କ ମଧ୍ୟ ପ୍ରଦୀପ ସାହୁ ଭଳି ବିଧାୟକଙ୍କ ସହ ମଧ୍ୟ ତାଙ୍କର ଟକ୍କର ଚାଲିଲାଣି। ତ ବହୁତ ଜଲ୍ଦି ଏଇଟା କେଉଁଠି ଚାଲୁଛି ନା ନବୀନ ବାବୁଙ୍କର ବାସସ୍ଥଳୀ ଶଙ୍ଖ ଭବନ ଏବଂ ନବୀନ ନିବାସ ଏକାମ୍ର ନଗରୀରେ। ଯେତେବେଳେ ନବୀନ ପଟ୍ଟନାୟକ କହୁଥିଲେ ଆମେ 1 ନମ୍ବର ଦଳ ଓଡ଼ିଶାରେ, ଆମେ ସର୍ବାଧିକ ଭୋଟ ପାଇଛୁ। ଏ ସର୍ବାଧିକ ଭୋଟ ପାଇଛୁ କଥା ଗୋଟେ ସବୁବେଳେ ପ୍ରଶ୍ନ ଆସୁଛି, ଏ ସର୍ବାଧିକ ଭୋଟ ପାଇଛନ୍ତି କାହିଁ ସରକାର କଲେନି, କାହିଁକି 51 ଲିମିଟେଡ଼ ହେଇଗଲେ? ଭାରତୀୟ ଜନତା ପାର୍ଟି କହୁଛି ଜାମ୍ମୁ କାଶ୍ମୀରରେ ସର୍ବାଧିକ ଭୋଟ ପାଇଛି। ତ ସେ ତ କହୁନି ଯେ ଆମେ ଏକ ନମ୍ବର ଦଳ। କ'ଣ ଭାରତୀୟ ଜନତା ପାର୍ଟି ଏକ ନମ୍ବର ଦଳ କି ଜାମ୍ମୁ କାଶ୍ମୀରରେ? 26% ଭୋଟ ପାଇଛି ଭାରତୀୟ ଜନତା ପାର୍ଟି କାଶ୍ମୀରରେ। କିନ୍ତୁ ଏ ଯେଉଁମାନେ ସରକାର କରିବେ ସେମାନେ 23ରୁ 24% ଭୋଟ ପାଇଛନ୍ତି। ତାମାନେ କ'ଣ ଏକ ନମ୍ବର ଦଳ ହେଇଗଲା? କେବଳ ଜାମ୍ମୁ ଅଞ୍ଚଳରେ ସର୍ବାଧିକ ହିନ୍ଦୁମାନଙ୍କର ଭୋଟ ପାଇକି ଜାମ୍ମୁ କାଶ୍ମୀରରେ ଏକ ନମ୍ବର ନେତା ହେଇଯିବେ କି, ଏକ ନମ୍ବର ଦଳ ହେଇଯିବେ କି ଭାରତୀୟ ଜନତା ପାର୍ଟି? ସେମିତି ଓଡ଼ିଶାରେ 51ଟା ସିଟ୍ରେ ଯେଉଁଠି ଜିତିଛନ୍ତି, ସେଠି 20-25ଟା ଆସନରେ ବହୁତ ଭୋଟ ପାଇକି ଯେଉଁ ନିଜର ପ୍ରତିଶତ ବୃଦ୍ଧି କରି କହୁଛନ୍ତି ଏକ ନମ୍ବର ଦଳ, ଏଇଟା କ'ଣ ଗୋଟେ ହାସ୍ୟାସ୍ପଦ କଥା ନୁହେଁ? ନବୀନ ବାବୁଙ୍କୁ ଯେଉଁଟା ଲେଖି ଦିଆହେଉଛି ସେଇଟା କହୁଛନ୍ତି। ଏବେ ବି ପାଣ୍ଡିଆନ ସକ୍ରିୟ ଅଛନ୍ତି, ବବି ଦାସ ପାଣ୍ଡିଆନ ସ୍କ୍ରିପ୍ଟ ଲେଖୁଛନ୍ତି। ଏଇଟା ହେଉଛି ସ୍ପଷ୍ଟ କଥା। ସବୁଠୁ ବଡ଼ କଥା ହେଉଛି, ଏକାମ୍ରରେ ଯେଉଁ କାଉନସିଲରମାନଙ୍କର ମହାଯୁଦ୍ଧ ଚାଲିଛି, ତାକୁ ନବୀନ ଶୁଣୁଛନ୍ତି କିନ୍ତୁ ଚୁପ୍ ରହୁଛନ୍ତି, ବୁଝିପାରୁଛନ୍ତି ନା, ଗୋଟେ ବଡ଼ କଥା। ଶ୍ରୀମୟୀ ମନ୍ମଥ ଏବଂ ସେପଟରେ ଶ୍ରୀମୟୀ ଯେଉଁ ମହିଳାଙ୍କୁ ସମ୍ମାନ ଦେବା କଥା କହିକି ନବୀନ ପଟ୍ଟନାୟକକୁ ଘେରୁଛନ୍ତି, ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇକି ରହିଛି। ନବୀନ ବାବୁ ଆହୁରି ଗୋଟେ କଥା ଯେ କହିଛନ୍ତି ଯେ ଲୋକମାନଙ୍କର ହାର୍ଟ ଭିତରେ ବିଜୁ ଜନତା ଦଳ ଅଛି, ଗୋଟେ ହାସ୍ୟାସ୍ପଦ କଥା। ଏ ଯେଉଁ ମେମ୍ବରସିପ୍ କଥା କହୁଛନ୍ତି, ଏଇଟା ମଧ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ। ଘରକୁ ଘର ବୁଲିକିରି ମେମ୍ବରସିପ୍ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ, ଏଇଟା ସମ୍ପୂର୍ଣ୍ଣ ହେବା ଅସମ୍ଭବ। ତା କାରଣଟା ହେଉଛି ବିଜୁ ଜନତା ଦଳ ଆଉ ମେମ୍ବରସିପ୍ କରିବା ସ୍ଥିତିରେ ନାହିଁ। ସମସ୍ତେ କେମିତି ଝଗଡ଼ାଝାଣ୍ଟି କରିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେଇକି କ୍ଷମତାର ସ୍ୱାଦ ଚାଖିବେ। 24 ବର୍ଷ ଧରି ଯେଉଁ କ୍ଷମତାର ସ୍ୱାଦ ଚାଖିଛନ୍ତି, ସେ ସ୍ୱାଦ ଭୁଲି ପାରୁନାହାନ୍ତି ବିଜୁ ଜନତା ଦଳ ନେତା କର୍ମୀମାନେ। ବହୁତ ଶୀଘ୍ର ସେମାନେ ବିଜୁ ଜନତା ଦଳ ଲଢ଼ିବେ। କେବଳ ଏଇ ଯେଉଁ ନବୀନ ବାବୁ ମୁଣ୍ଡରେ ହାତ ଦେବେ, ତାଙ୍କର ଆଡ଼ଭାଇଜର କମିଟି ମଧ୍ୟ ଛାତିରେ ଲୁଗା ଦେଇକରି ଆଖିରେ ମୁହଁ ଦେଇକି ଭୋ ଭୋ ଡାକି କାନ୍ଦିବେ। ସେ କାନ୍ଦ କାହାକୁ ଶୁଣାଯିବ ନାହିଁ, କାରଣ କାନରେ ଲୁଗା ବିଣ୍ଡା ଦେଇଥିବେ। ନମସ୍କାର।